ଆସନ୍ତା ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା, ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟିର ବୈଠକ ବସିଥିଲା।
ଯାତ୍ରା ବା ପର୍ବପର୍ବାଣୀ କରନ୍ତି, ତାହେଲେ ସେଟା ଠିକ୍ ନୁହଁ, ବିରୋଧୀ ବୋଲି ମଧ୍ୟ ମତ ପ୍ରକାଶ କଲେ।
ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେ ନେଇ ବଡ଼ ସୂଚନା ଆସୁଛି।
ଏବେ ଭାରତବର୍ଷ ଭିତରେ ଏବେ ସ୍ନାନଯାତ୍ରା କିମ୍ବା ରଥଯାତ୍ରା ଅନ୍ୟାନ୍ୟ ତିଥିରେ ଆମ ପାଖରେ ହେବାର ନଜର ଆସୁନାହିଁ। ଯାହା ବି ଆସୁଛି ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ ଯେହେତୁ ଭାରତ ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ ସଂସ୍ଥା ତାକୁ କରୁନାହାନ୍ତି, ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ ଏବଂ ସେ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଛନ୍ତି ଯେ ପରିଚାଳନା କମିଟିର ଆଜିର ଯାହା ନିଷ୍କର୍ଷ ହେଲା ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ ତାକୁ ନେବା ପାଇଁ ଆମେ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନିଳାଦ୍ରୀ ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ। ତା ସହିତ ଆମେ ଏବେ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ଯେଉଁ ଲ୍ୟାଣ୍ଡ ପଲିସି ବା ଜମିର ନୀତି ସମାନ ନୀତି ହେଲା ପରେ ସେବକ ନିଯୋଗ ଏବଂ ଅନ୍ୟାନ୍ୟ ମଠ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଅଧିକୃତ ହେବେ ବା ନିୟମ ଅନୁସାରେ ପାଇବା ପାଇଁ ହକଦାର ହେବେ, ସେମାନେ ସେଥିରେ ଲାଭାନ୍ୱିତ ହେବେ। ତା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର ମଧ୍ୟ ସଂଶୋଧନ ପାଇଁ ପୂର୍ବରୁ ପରିଚାଳନା କମିଟି ସୁପାରିଶ କରିଛନ୍ତି। ଆଜି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସେଇ ନିୟମ ଗୁଡ଼ିକ ଖୁବ୍ ଶୀଘ୍ର ପ୍ରଣୟନ କରିବା ପାଇଁ ଅନୁରୋଧ କରିଅଛନ୍ତି। ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ଯାହା ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରେ ଯାହା ଦାଖଲ କରିଛୁ ତାହା ଆମେ ଆଜି ଅବଗତ କଲୁ ଏବଂ ତା ଉପରେ ମୁଖ୍ୟ ପ୍ରଶାସକଙ୍କୁ କୁହାଯାଇଛି ତାର କିଭଳି ଭାବରେ ଶୀଘ୍ର ସେଇ ପ୍ୟାଟେଣ୍ଟ ବା ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ପାଇପାରିବୁ, ତା ଉପରେ ସେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଲା। ବିଶେଷ କରି ଶ୍ରୀମନ୍ଦିର ସେବକମାନଙ୍କ ପାଇଁ ଯେଉଁ ଗୁରୁକୁଳ ପ୍ରକଳ୍ପ ଅଛି ତାକୁ ଯଥାଶୀଘ୍ର ଓବିସିସି ତାକୁ ଏକ୍ଜିକ୍ୟୁଟ୍ କରିବେ ବୋଲି ଆଜି ପରାମର୍ଶ ଦେଇଛନ୍ତି। ଯଦି ଓବିସିସି ଠିକ୍ ସମୟରେ ତାକୁ କରିପାରିବେ ନାହିଁ ତାହେଲେ ଅନ୍ୟାନ୍ୟ କୌଣସି କାର୍ଯ୍ୟନିର୍ବାହୀ ସଂସ୍ଥାକୁ ମଧ୍ୟ ତାଙ୍କୁ ଦିଆଯିବ। ସେବାୟତମାନଙ୍କ ପାଇଁ ଯେଉଁ ବାସଗୃହ ଯୋଜନା ଅଛି, ଆମର ସେବାୟତ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କରି ପରାମର୍ଶ ଅନୁସାରେ ଯେଉଁ ଜମି ଉପରେ ଆମେ ଏବେ ସେବାୟତ ଗୃହ ଯୋଜନା କରିବା ପାଇଁ ଯାଉଥିଲେ ସେଥିରେ କିଛି ମକଦ୍ଦମା ସିଭିଲ କୋର୍ଟରେ ମକଦ୍ଦମା ଚାଲିଛି। ତେଣୁ ତାର ଗୋଟେ ଅଲ୍ଟରନେଟ୍ ସାଇଟ୍, ଆଉ ଗୋଟେ ଯେଉଁ ପ୍ରକୃଷ୍ଟ ଜାଗା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ ତାର ପ୍ରକୃଷ୍ଟ ଜାଗା ସେ ନିର୍ଦ୍ଧାରଣ କରିବେ ଏବଂ ସେଇ ହିସାବରେ ସେଇ ଅଲ୍ଟରନେଟ୍ ସାଇଟ୍ରେ ତାକୁ ନୂଆ କରି ସେଇ ପ୍ରକଳ୍ପ ଗୁଡ଼ିକ କରାଯିବ। ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ସେବାୟତ କଲ୍ୟାଣ ଉପରେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ଉପରେ ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଯାଇଥିଲା। ମଶାଣି ଚଣ୍ଡୀରେ ଆମର ଯେଉଁ ନୂଆ କଲୋନୀ ହେଇଛି ତାକୁ ନୀଳଚକ୍ର ବିହାର ନାଁରେ ନାମିତ କରାଯିବ, ତାକୁ ମଧ୍ୟ ଆମେ କହିଥିଲୁ। ଆମ ଯେଉଁ ଶ୍ରୀମନ୍ଦିରର ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ଏବଂ ଅନ୍ୟ ସୂଚନା ଦେବା ପାଇଁ ଯେଉଁ ଆମ ପିଆର୍ ୱିଙ୍ଗ ଅଛି, ଯେଉଁ ପବ୍ଲିକ ରିଲେସନ୍ସ ୱିଙ୍ଗ ଅଛି କିମ୍ବା ଏଫ୍ଏମ୍ ଷ୍ଟୁଡିଓ କିମ୍ବା ୟୁଟ୍ୟୁବ୍ ଷ୍ଟୁଡିଓ ଆମେ ଯେଉଁ କରିବା ପାଇଁ ଯାଉଛେ ତାକୁ ଟିକେ ଆହୁରି କ୍ଷିପ୍ରତର କରିବା ପାଇଁ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ଯେ ସେଥିରେ ଗୋଟେ ପ୍ରଫେସନାଲ ଟିମ୍ର ଏନଗେଜମେଣ୍ଟ କରିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ବାହାର ରତ୍ନଭଣ୍ଡାର ଯେଉଁ ଚାବି ଲାଗେ, ତାଲା ପଡ଼େ, ସେଇଥିରେ ତିନୋଟି ତାଲା ଭିତର କବାଟରେ ପଡ଼େ, ବାହାର ରତ୍ନଭଣ୍ଡାରରେ ଦୁଇଟି କବାଟ ଅଛି, ତିନୋଟି ପଡ଼େ ଏବଂ ବାହାର କବାଟରେ ବାହାର ରତ୍ନଭଣ୍ଡାର ଦୁଇଟି କବାଟରୁ ଆଉ ତିନୋଟି ତାଲା ପଡ଼େ। ଯେଉଁ ବାହାର କବାଟ ଅଛି କାଠର, ସେଇଠି ଯେଉଁ ମଝି ତାଲା ପଡ଼ୁଛି ତାହା ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କ ପାଖରେ ରୁହେ। ସେଇଟା ପୁରୁଣା ହେଇଯାଇଥିବାରୁ ସେଇ ତାଲାଟି ନୂଆ ତାଲା ସେଥିରେ ବଦଳ କରାଯିବ। ମୁଁ ଆଉ ଥରେ କହିଦିଏ, ଯେଉଁ ତିନୋଟି ଆଉ ତିନୋଟି ଛଅଟି ତାଲା ରୁହେ ସେଥିରୁ ଗୋଟିଏ ତାଲାର ଚାବି ରୁହେ ଗଜପତି ମହାରାଜଙ୍କ ପାଖରେ, ଗୋଟେ ଶ୍ରୀମନ୍ଦିର ପ୍ରଶାସନର ରୁହେ ଏବଂ ଗୋଟେ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କ ପାଖରେ ରୁହେ। ଭଣ୍ଡାର ମେକଅପ୍ ସେବକ ଭାଇମାନେ ଯେଉଁ ତାଲାର ବ୍ୟବହାର କରୁଛନ୍ତି ସେଇ ତାଲା ପୁରୁଣା ହେଇଯାଇଥିବାରୁ ଏବେ ବାହାର ରତ୍ନଭଣ୍ଡାରର ବାହାର କବାଟ, କାଠ କବାଟର, କାଷ୍ଠ କବାଟର ଯେଉଁ ତାଲା ପଡ଼ିଛି ତାକୁ ବଦଳ କରାଯିବ ଏବଂ ତାକୁ ଆଜି ପରିଚାଳନା କମିଟି ଗ୍ରହଣ କରିଥିଲେ ଏବଂ ଅନୁମୋଦନ କରିଥିଲେ।